ଭୁବନେଶ୍ୱର ତଳ ଅଞ୍ଚଳରେ ଜମି ଦିଆଯାଇଥିଲା ଏଡିଏମ୍ ଜରିଆରେ। ଯେଉଁ କିଟ୍ସ ପାଖରେ ପଥର ଗାଡ଼ିଆ, ଆମର ଶିଖରଚଣ୍ଡୀ ଅଞ୍ଚଳର ଜମି ଦିଆଯାଇଥିଲା ଗରିବ ଲୋକଙ୍କୁ, ଆମେ ଦେଇଥିଲୁ କଂଗ୍ରେସ ବେଳେ ଜାନକୀ ପଟ୍ଟନାୟକ ସମୟରେ। ସେ ଜମି ଖରିଦି ବିକ୍ରି ହେଇଛି, ସବୁ ପ୍ରକାର ହେଇଛି। ତାକୁ ଗୋଟେ ସେଟଲମେଣ୍ଟ ଅଫିସର ବିକ୍ରି ସରିଲା ପରେ କ୍ୟାନସଲ କରିଛି। ହାଇକୋର୍ଟ ହେଇଛି, ହାଇକୋର୍ଟ ବାରମ୍ବାର, ହାଇକୋର୍ଟ ଅର୍ଡ଼ର ବାରମ୍ବାର ହାଇକୋର୍ଟ ଦେଇଛି, ଫଇସଲା କର, ସେମାନେ ଜେନ୍ୟୁନ୍ ଲୋକ, ଲିଜ୍ ପାଇଥିଲେ, ବିକ୍ରି ଖରିଦି ହେଇଛି ଶିଖରଚଣ୍ଡୀ ତଳେ, ଶିଖରଚଣ୍ଡୀ ଚାରିପାଖ। ସେଇ ଜମିକି କ୍ୟାନସଲ କରି ଗୋଟେ ସେଟଲମେଣ୍ଟ ଅଫିସର ଯାହାର କାପାସିଟି ନାହିଁ, ଏଡିଏମ୍ ତଳ ର୍ୟାଙ୍କ, ଏଡିଏମ୍ ଦେଇଥିଲା ଜମି 30 ବର୍ଷ ତଳେ। ସେ ଜମି ଆଦିବାସୀ ହରିଜନ ଗରିବ ଲୋକ ପାଇଥିଲେ। ସେ ଜମିରେ ଘର କରିଛନ୍ତି, ଦୋକାନ କରିଛନ୍ତି, ମାର୍କେଟ କମ୍ପ୍ଲେକ୍ସ କରିଛନ୍ତି, ସବୁକିଛି ସେ ଅଞ୍ଚଳରେ ହେଇଛି। ତାକୁ ପରେ କ୍ୟାନସଲ କରିଛନ୍ତି, ଭାଙ୍ଗିବାର ଷଡ଼ଯନ୍ତ୍ର କରୁଛନ୍ତି। ବିରାଟ ଆନ୍ଦୋଳନ ହେବ। ଶିଖରଚଣ୍ଡୀ ତଳେ ଯେଉଁ ଘର ଦ୍ୱାର ହେଇଛି, ଆଦିବାସୀ ହରିଜନ ଗରିବ ଘର କରିଛନ୍ତି। ହାଇକୋର୍ଟ ଯାଇଥିଲୁ, ହାଇକୋର୍ଟ କହିଛି କ୍ୟାନସଲ କରିବାର କାପାସିଟି ଗୋଟେ ସେଟଲମେଣ୍ଟ ଅଫିସର ନାହିଁ, ଯେହେତୁ ଏଡିଏମ୍ ଦେଇଛି ଏକ ଜାଗା, ତୁରନ୍ତ ତାଙ୍କୁ ଫେରାଇ ଦିଆଯାଉ। ଯଦି ନ ହୁଏ, ଯଦି ତାଙ୍କ ଉପରେ ହସ୍ତକ୍ଷେପ କରାଯାଏ, ବିରାଟ ଆନ୍ଦୋଳନ ହେବ। ସେଥିପାଇଁ ସରକାର ଦାୟୀ ରହିବେ।